ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଆଜି ତୃତୀୟ ତଥା ଶେଷ ମ୍ୟାଚ୍। ଆଜିର ମ୍ୟାଚ୍ ମଧ୍ୟ ଭାରତୀୟ ସମୟାନୁସାରେ ଅପରାହ୍ନ 1:30ରେ ଆରମ୍ଭ ହେବ। ପ୍ରଥମ ଦୁଇଟି ମ୍ୟାଚ୍ରୁ ଭାରତ ଦୁଇଟି ଯାକ ମ୍ୟାଚ୍ରେ ବିଜୟ ହାସଲ କରି ସିରିଜକୁ ନିଜ ନାମରେ କରିନେଇଛି। ତେଣୁ ଆଜିର ଏହି ମ୍ୟାଚ୍କୁ ଜିତି ସିରିଜକୁ କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଏଥିପାଇଁ ରୋହିତ ବାହିନୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ସେହିପରି ଅନ୍ୟପଟେ ଶ୍ରୀଲଙ୍କା ଏହି ମ୍ୟାଚ୍କୁ ଜିତି ନିଜର ସମ୍ମାନ ରଖିବା ପାଇଁ ପ୍ରାଣପଣେ ଚେଷ୍ଟା କରିବ। ଆଜିର ମ୍ୟାଚ୍ରେ ଭାରତୀୟ ଦଳରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଓ ଈଶାନ କିଶାନଙ୍କ ଭଳି ଅନେକ ନୂତନ ଚେହେରା ଖେଳୁଥିବାର ନଜର ଆସିପାରନ୍ତି। ପୂର୍ବ ଦୁଇଟି ମ୍ୟାଚ୍ ପରି ଆଜିର ମ୍ୟାଚ୍ରେ ମଧ୍ୟ ରୋହିତ ଗିଲଙ୍କ ଯୋଡ଼ି ପୁଣି ଥରେ ଓପନ କରୁଥିବାର ନଜର ଆସିବେ। ତୃତୀୟ ସ୍ଥାନରେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଖେଳିବା ଏକ ପ୍ରକାର ସୁନିଶ୍ଚିତ। ଗତ ଦୁଇଟି ମ୍ୟାଚ୍ରେ ସୁଯୋଗ ପାଇନଥିବା ସୂର୍ଯ୍ୟକୁମାର ଯାଦବଙ୍କୁ ଆଜିର ମ୍ୟାଚ୍ରେ ଚତୁର୍ଥ ସ୍ଥାନରେ ସୁଯୋଗ ଦେଇପାରନ୍ତି ଅଧିନାୟକ ରୋହିତ ଶର୍ମା। ଏହାପରେ ପଞ୍ଚମ ସ୍ଥାନରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଭାରତର ଯୁବ ତାରକା ଈଶାନ କିଶାନ ଖେଳୁଥିବାର ନଜର ଆସିପାରନ୍ତି। ଏହାପରେ ଅଲରାଉଣ୍ଡର ବିଭାଗ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଓ ଅକ୍ଷର ପଟେଲ ସମ୍ପୂର୍ଣ୍ଣ ଦାବିଦାର। ସେହିପରି ବୋଲିଂ ବିଭାଗରେ ମହମ୍ମଦ ସାମି, ମହମ୍ମଦ ସିରାଜ, ଉମରାନ ମଲିକ ଓ କୁଲଦୀପ ଯାଦବ ଖେଳୁଥିବାର ନଜର ଆସିବେ।